ରାଜ୍ୟ ଆଇନ ସେବା ପ୍ରାଧିକରଣ ତତ୍ତ୍ୱାବଧାନରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ବାଲେଶ୍ୱର ବାମପଦା ନୋସିଠାରେ ରବିବାର ଦିନ ଏକ ସେବାମୂଳକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣର ସଚିବ ବାଳକୃଷ୍ଣ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଏହାର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବାଞ୍ଚଳ ଡିଆଇଜି ଅମିତେନ୍ଦ୍ରନାଥ ସିହ୍ନା, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏବଂ ଏସ୍ପି ବି ଯୁଗଳ କିଶୋର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ରାମଶଙ୍କର ହୋତା, ସ୍ଥାୟୀ ଲୋକ ଅଦାଲତର ବିଚାରପତି ଶ୍ରୀଯୁକ୍ତ ଅଜୟ କୁମାର ମହାନ୍ତି, ଭିଜିଲାନ୍ସ ଜଜ୍ ଶ୍ରୀଯୁକ୍ତ ରାଜେନ୍ଦ୍ର ମହାପାତ୍ର, ଏସ୍ସି ଏସ୍ଟି ଜଜ୍ ଶ୍ରୀଯୁକ୍ତ ପ୍ରଶାନ୍ତ ମିଶ୍ର, ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀମତୀ ଅଜନ୍ତା ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଦେବାଶିଷ ରାଉତ, ବରିଷ୍ଠ ଦେୱାନୀ ବିଚାରପତି ଶ୍ରୀଯୁକ୍ତ ଶେଖ ମହମ୍ମଦ କଟସ, ଶ୍ରୀଯୁକ୍ତ ଚିନ୍ମୟ ଗୁଚ୍ଛାୟତ, କୋର୍ଟ ମ୍ୟାନେଜର ଶଶିକାନ୍ତ ପ୍ରଧାନ, ଜିଲ୍ଲାର ସମସ୍ତ ବିଚାର ବିଭାଗୀୟ ଅଧିକାରୀ, ଜିଲ୍ଲା ବାର୍ ଆସୋସିଏସନର ସଭାପତି ନିରଞ୍ଜନ ପଣ୍ଡା, ସମ୍ପାଦକ ସମ୍ବିତ କୁମାର ନନ୍ଦୀ ଏବଂ ଜିଲ୍ଲା ପ୍ରଶାସନର ସମସ୍ତ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ବାଲେଶ୍ୱର, ସ୍ଥାୟୀ ଲୋକ ଅଦାଲତ ବାଲେଶ୍ୱର, ରୋଟାରୀ କ୍ଲବ ବାଲେଶ୍ୱର ଏବଂ ଜିଲ୍ଲା ପ୍ରଶାସନର ସମସ୍ତ ପ୍ରମୁଖ ବିଭାଗମାନଙ୍କ ତରଫରୁ ସାଧାରଣ ଲୋକମାନଙ୍କ ପାଇଁ ବିଭିନ୍ନ ଷ୍ଟଲମାନ ଖୋଲାଯାଇଥିଲା। ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗ ତରଫରୁ ଭୂମିହୀନମାନଙ୍କୁ ପଟ୍ଟା ପ୍ରଦାନ କରାଯାଇଥିଲା। କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଅନୁସୂଚିତ ଜାତି ଓ ଜନଜାତି ବିଭାଗ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ବିଭିନ୍ନ ହିତାଧିକାରୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ବିଭିନ୍ନ ପ୍ରକାରର ସହାୟତା ପ୍ରଦାନ କରାଯାଇଥିଲା। ଜିଲ୍ଲାର ଦୁସ୍ଥ, ଅବହେଳିତ ତଥା ଦୁର୍ଗତ ଜନତାମାନଙ୍କ ପାଇଁ ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏହି ଆୟୋଜନ କରିଥିଲେ। ଏଥିରେ ସହସ୍ରାଧିକ ହିତାଧିକାରୀମାନେ ଯୋଗଦେଇ ଗୋଟିଏ ଜାଗାରେ ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନାର ଲାଭ ଉଠାଇଥିଲେ। କୃଷକମାନଙ୍କଠାରୁ ଆରମ୍ଭ କରି ଅନୁସୂଚିତ ଜାତି ଓ ଜନଜାତି, ଶିକ୍ଷାନବିଶ, ସ୍ୱୟଂ ସହାୟକ ସଂଘର ମହିଳା, ବୟସ୍କ ନାଗରିକ, ଅଣକୁଶଳୀ ଶ୍ରମିକ ଏବଂ ଚିକିତ୍ସା ପାଇପାରୁନଥିବା ତଥା ସାଧାରଣ ଜନତା ଏହି କାର୍ଯ୍ୟକ୍ରମ ଯୋଗୁଁ ବହୁଳ ଭାବରେ ଉପକୃତ ହୋଇଥିଲେ। ଏହି ଅବସରରେ ଗରିବ, ନିଃସହାୟ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ଅର୍ଥ ପ୍ରଦାନ କରାଯିବା ସହିତ ଦିବ୍ୟାଙ୍ଗମାନଙ୍କୁ କୃତ୍ରିମ ଅଙ୍ଗ ଏବଂ ଟ୍ରାଇସାଇକେଲ ପ୍ରଦାନ କରାଯାଇଥିଲା।
ଆଗରୁ ଆମେମାନେ କେବଳ ଆଇନ ବିଷୟରେ ଲୋକଙ୍କୁ ସଚେତନ କରାଉଥିଲୁ। ଏବେ ସଚେତନତା ସହ ସଶକ୍ତିକରଣ କରିବାର ଏକ ଉଦ୍ୟମ ଚାଲିଛି। ଏକ ମେଗା ପ୍ରୋଗ୍ରାମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏବଂ ଜିଲ୍ଲା ପ୍ରଶାସନଙ୍କ ମିଳିତ ଉଦ୍ୟମରେ ଏବଂ ଆମର ଯେଉଁ ରାଜ୍ୟ ଆଇନ ସେବା ପ୍ରାଧିକରଣଙ୍କ ତତ୍ତ୍ୱାବଧାନରେ ଏଇ ଯେଉଁ ସେବାମୂଳକ ଶିବିରର ଆୟୋଜନ କରାଯାଇଛି, ଏହାର ଫୋକସ୍ ସ୍କିମ୍ ହେଉଛି ପଭର୍ଟି ଆଲିଭିଏସନ୍, ଦାରିଦ୍ର୍ୟ ଦୂରୀକରଣ। ତେଣୁ ଦାରିଦ୍ର୍ୟ ଦୂରୀକରଣ ସମ୍ପର୍କୀୟ ଯେତେ ସବୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ସବୁ ଜନମଙ୍ଗଳ କାର୍ଯ୍ୟକ୍ରମ ରହିଛି, ସେହି କାର୍ଯ୍ୟକ୍ରମର ସୁଫଳ କିପରି ହିତାଧିକାରୀମାନେ ପାଇବେ ଏବଂ ସେହି ସ୍କିମ୍ ବିଷୟରେ ସେମାନେ କିପରି ଅବଗତ ହୋଇପାରିବେ, ସେଥିପାଇଁ ଆଜିର ଏହି ମେଗା ଆଇନ ସେବା ଶିବିରର ଆୟୋଜନ କରାଯାଇଛି। ଏବଂ ଏଥିରେ ଆମେ ଆଶା କରୁଛୁ ଯେ ବିଭିନ୍ନ ପ୍ରକାର ଯେଉଁ ଆମର ଜିଲ୍ଲା ପ୍ରଶାସନଙ୍କର ବିଭିନ୍ନ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତେ ଗୋଟେ ଗୋଟେ ଷ୍ଟଲ୍ ଖୋଲିଛନ୍ତି ଏବଂ ସେଥିରୁ ମ୍ୟାକ୍ସିମମ୍ ବେନିଫିସିଆରୀ ଆଜି ଆସିଛନ୍ତି ଏବଂ ସେମାନେ ଏଠି ରେଜିଷ୍ଟ୍ରେସନ୍ ହେଉଛନ୍ତି। ରେଜିଷ୍ଟ୍ରେସନ୍ ପରେ ଏଠି ହିଁ ତାଙ୍କର ଯାହା ଯାହା ସ୍କିମ୍ ଅନୁଯାୟୀ ସୁବିଧା ଦେବାର କାର୍ଯ୍ୟକ୍ରମ ଚାଲିଛି। ଏବଂ ଯଦି ରେଜିଷ୍ଟ୍ରେସନ୍ ହେଲା ପରେ ଯଦି ସେମାନେ ସୁଫଳ ଏଠି ପାଇପାରୁନାହାନ୍ତି, ସେମାନେ କିପରି ଚଞ୍ଚଳ ପାଇବେ, ସେଥିପାଇଁ ଆମର ଜିଲ୍ଲା ଆଇନ ସେବା ପ୍ରାଧିକରଣ ସମ୍ପୃକ୍ତ ଅଫିସ ସହିତ ଯୋଗସୂତ୍ର ସ୍ଥାପନ କରି ତାକୁ ଚଞ୍ଚଳ, ତାକୁ ତ୍ୱରାନ୍ୱିତ କରି ସେ ସୁବିଧା ତାଙ୍କ ପାଖରେ ପହଞ୍ଚାଇବେ। କେତେ ଜଣ ଆଜି ଏଇଠି ତତ୍କାଳୀନ ଏହି ପ୍ରକାର ସେବା ପାଇଲେ? ୟେସ୍, ଘରଡିହ ଦିଆହେଇଛି ତାଙ୍କୁ, ବିଭିନ୍ନ ପ୍ରକାର ଯେଉଁ ସରକାରଙ୍କର କାର୍ଯ୍ୟକ୍ରମ ମମତା ଯୋଜନା ଅଛି, ଡାକ୍ତରୀ ସାହାଯ୍ୟ ଦିଆଯାଉଛି, ତାପରେ ଯେଉଁ ଆର୍ଥିକ ସାହାଯ୍ୟ ଦିଆଯାଉଛି, ଯେଉଁ ବିଭିନ୍ନ ଯୋଜନା ଅନୁଯାୟୀ ଯେ ଯେଉଁମାନେ ସମାଜର ଅନଗ୍ରସର ଶ୍ରେଣୀଭୁକ୍ତ, ଆର୍ଥିକ ଅନଗ୍ରସର ହେଉ ବା ସାମାଜିକ ନ୍ୟାୟରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ସେମାନେ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ଦେଖନ୍ତୁ, ବାସହୀନ ହୋଇପାରନ୍ତୁ, ଶିକ୍ଷାହୀନ ହୋଇପାରନ୍ତୁ ବା ଆପଣଙ୍କର ମାନେ ସେମାନଙ୍କୁ ଆପଣଙ୍କର ଡାକ୍ତରୀ ଚିକିତ୍ସା ଅଭାବ ରହୁଛି, ଯେପରି ଜମିରୁ ପଟ୍ଟା ମିଳିବ। ତାପରେ ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ବର୍ତ୍ତମାନ ଚାଲିଛି, ଏମିତି ବିଭିନ୍ନ ପ୍ରକାର ଯୋଜନା ଚାଲିଛି। ତେଣୁ ଏସବୁ ଯୋଜନାରେ ଦାରିଦ୍ର୍ୟ ଦୂରୀକରଣ, ଯେଉଁମାନେ ଦରିଦ୍ର ଶ୍ରେଣୀଭୁକ୍ତ ସେମାନଙ୍କ ପାଇଁ ଯାବତୀୟ ଯେତେ ସବୁ ଜନମଙ୍ଗଳ କାର୍ଯ୍ୟକ୍ରମ, ସେ ଜନମଙ୍ଗଳ କାର୍ଯ୍ୟକ୍ରମ ସୁଫଳ ତାଙ୍କ ପାଖରେ ପହଞ୍ଚାଇବ। ଦେଖନ୍ତୁ, ଏଇ ଯେଉଁ କହିଲେ ଯେ ସେମାନଙ୍କ ପାଇଁ ସୁବିଧା ରହିଛି, କିନ୍ତୁ ଅଜ୍ଞତା ଦୃଷ୍ଟିରୁ ବା ସେମାନଙ୍କ ପାଖରେ ଏ ସୁବିଧା ଠିକ୍ ପହଞ୍ଚି ପାରୁନାହିଁ, ସେଥିପାଇଁ ସେମାନେ ଏଥିରୁ ବଞ୍ଚିତ ହେଉଛନ୍ତି।
ଏବଂ ସେଥିପାଇଁ ଆମର ଯେଉଁ ଆଇନ ସେବା ପ୍ରାଧିକରଣର ମୁଖ୍ୟ ଉଦ୍ୟମ ହେଉଛି ତାଙ୍କୁ ସଚେତନ କରାଇବା, ତାଙ୍କର ମୌଳିକ ଅଧିକାର କ'ଣ ଅଛି ଏବଂ ସେଥିପାଇଁ ସରକାରଙ୍କର କ'ଣ କ'ଣ ସ୍କିମ୍ ତାଙ୍କ ପାଇଁ କାର୍ଯ୍ୟ କରୁଛି, ତେଣୁ ତାଙ୍କୁ ଅବଗତ କରାଉଛୁ ଏବଂ ସମ୍ପୃକ୍ତ ପଦାଧିକାରୀଙ୍କ ସହ ତ ଆମେ ଯୋଗସୂତ୍ର ସ୍ଥାପନ କରି ସେଇ ଲୋକଙ୍କ ପାଖରେ ସେ ସୁବିଧା ପହଞ୍ଚାଇବାର ଚେଷ୍ଟା କରୁଛୁ। ସରକାରୀ ଯୋଜନା ରହିଛି ଏବଂ ସରକାରୀ ଅଫିସରମାନେ ବି କାର୍ଯ୍ୟ ବି କରୁଛନ୍ତି, କିନ୍ତୁ ଲୋକଙ୍କର ସମସ୍ୟା ବଢ଼ି ଚାଲିଛି ଏବଂ ତାକୁ ଧରି ବି ଯୋଜନା ବି ବଢ଼ି ଚାଲିଛି। ତେଣୁ କାର୍ଯ୍ୟକ୍ରମମାନ ଚାଲିଛି, ଏମିତି ତ କହିହେବନି ଯେ ପାଉନାହାନ୍ତି, ପାଉଛନ୍ତି। ଆମର ଉଦ୍ୟମ ହେଉଛି ମ୍ୟାକ୍ସିମମ୍ ଲୋକ, ମାନେ ସମାଜର ପ୍ରତ୍ୟେକ କୋଣର ଲୋକ ସେଇ ସୁବିଧା ପାଆନ୍ତୁ, ଗୋଟେ ଧାଡ଼ିର ସର୍ବା ପଛ ଲୋକ ଯେପରି ସେ ସୁବିଧା ପାଇବ। ଆମେ ଚେଷ୍ଟା କରୁଛୁ, ଆମେ ଉଦ୍ୟମ ଜାରି ରହିଛି, ପାଉଛନ୍ତି ଏବଂ କିପରି ଅଧିକ ପାଇବେ, ଚଞ୍ଚଳ ପାଇବେ, ସୁରୁଖୁରୁରେ ପାଇବେ, ସେଥିପାଇଁ ଚେଷ୍ଟା ଚାଲିଛି।
କୋଣାର୍କ ଲାଇଫ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ନେତାଙ୍କୁ ପ୍ରଶ୍ନ। ପ୍ରଥମ ଅଧ୍ୟାୟରେ ଜଣେ ସ୍ପଷ୍ଟବାଦୀ ରାଜନେତା ମହାମେଘବାହନ ଐର ଖାରବେଳ ସ୍ୱାଇଁଙ୍କ ବିସ୍ଫୋରକ ଉତ୍ତର, ମୁଁ ବି ହୋଇପାରେ ନବୀନଙ୍କ ବିକଳ୍ପ।
ମୋର ସମଗ୍ର ଜୀବନ କାଳ ମୋର ନିଷ୍ଠା, ମୋର ପ୍ରଚେଷ୍ଟା, ମୋର ସାହସକୁ ନେଇକି ମୁଁ ଲଢ଼ିଛି। ଓଡ଼ିଶାର ଜନସାଧାରଣଙ୍କୁ ଆମେ ଏଇ ଦୃଢ଼ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମେ ହେଉଛୁ କେବଳ ନବୀନ ପଟ୍ଟନାୟକଙ୍କର ବିକଳ୍ପ।
ୟୁଟ୍ୟୁବ୍ ଏବଂ ଫେସବୁକ୍ରେ କୋଣାର୍କ ଲାଇଭ୍ ସର୍ଚ୍ଚ କରି ଦେଖନ୍ତୁ ଏହାର ସିଧା ପ୍ରସାରଣ। ସେପ୍ଟେମ୍ବର 17 ତାରିଖ ସୋମବାର ଦିନ 1ଟାରେ।